ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଓ ଅନୁଗୁଳରେ ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତିକୁ ନେଇ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ତାଳଚେର, ଅନୁଗୁଳ, ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଟ୍ରେନ୍। ତାଳଚେର ରୋଡ଼, ଅନୁଗୁଳ ବଳରାମ ସାଇଡ୍, ତାଳଚେର ସୁନାଖଣି, ବୁଢ଼ାପଙ୍କ, ମେରାମଣ୍ଡଳୀ, ହିନ୍ଦୋଳ ରୋଡ଼, ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଶ୍ୟାମଶରଣପୁର ଯୋରନ୍ଦା ରୋଡ଼ ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଦେଖିଲେ କେନ୍ଦ୍ରମନ୍ତ୍ରୀ। ବଅଁରପାଳ ବ୍ଲକର ବ୍ରିଜ ନମ୍ବର 5 ଓ ହିଙ୍ଗୁଳା ଅଞ୍ଚଳରେ ନିର୍ମାଣାଧୀନ ରେଳ ଲିଙ୍କନ କାମ ଦେଖିଲେ କେନ୍ଦ୍ରମନ୍ତ୍ରୀ। ଏମସିଏଲ୍ ବଳରାମ ସାଇଡ୍ରେ କ୍ରିୟାନ୍ୱୟନ ହେଉଥିବାରେ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ରେଳ ଷ୍ଟେସନରେ କ୍ରିୟାନ୍ୱୟନ ହେଉଥିବା ସବୁ ପ୍ରକଳ୍ପର କାମ ତ୍ୱରାନ୍ୱିତ କରିବା ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସବୁ ଷ୍ଟେସନରେ ସ୍ଥାନୀୟ ଲୋକମାନଙ୍କୁ ଭେଟି ଯାତ୍ରୀ ସୁବିଧା ନେଇ କଲେ ଆଲୋଚନା। ଅନୁଗୁଳ ଓ ଢେଙ୍କାନାଳରେ ପ୍ରାୟ 2500 କୋଟି ଟଙ୍କାରେ ରେଳ ପ୍ରକଳ୍ପ କାମ ଜାରି ରହିଛି। ଖୁବ୍ ଶୀଘ୍ର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଗୋଟିଏ ପାସେଞ୍ଜର ଓ ଦୁଇଟି ମାଲବାହୀ ରେଳ ଲାଇନର କାମ ଶେଷ ହେବ। 500 କୋଟି ଟଙ୍କା ବ୍ୟୟରେ ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ନୂଆ ଯାତ୍ରୀବାହୀ ରେଳ ଲାଇନ କାମ ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାସ୍, ହଁ, ତମେ ଗୋଟେ ଜାଗାରେ ଥା ସବୁ।
ରାସ୍ତା ଦିଅ। ଏମିତି କଣ ହଉଛ?
ହଁ, ଆଗରେ ସେଣିକା ପଛରେ ରହିଯିବା। ଏଇଟା ଗୋଟେ କ'ଣ ପୁରା ଲୋକସଭାରେ କ'ଣ ହେଇଛି?
ସେ ଲୋକସଭା ହବା ଦିନଠୁ ତ କିଛି ଲୋକ ସହିପାରୁନାହାନ୍ତି। ମୁଁ ଯାହା ଦେଖୁଛି, ମୋ ଭାଇଟା ଏ ମୋର ସେ ଶଳା ଲାଗିବେ, ମୁଁ ବହୁତ ଖୁସି ଦେଖିଲା ବେଳକୁ।
ଏଇଠି 1932 ମସିହାରେ ଏଇ ରାସ୍ତା ଦେଇକି ଜାତିର ଜନକ ମହାତ୍ମା ଗାନ୍ଧୀ ବି ମେରାମଣ୍ଡଳୀ ରୋଡ଼ରୁ ରାଜଧାନୀ ଆଡ଼କୁ ଯାଇଥିଲେ, ପୁରୀ ପର୍ଯ୍ୟନ୍ତ ଯାଇଥିଲେ। ଆମର ଐତିହାସିକ ସମ୍ପର୍କ ରେଳ ସାଙ୍ଗରେ ଅଛି। ଆଜି ଏଇପଟେ ସମ୍ବଲପୁର ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ 4 ଲେନ୍ ରେଳ ହେଲାଣି। ଅନେକ ରାଜସ୍ୱ ଏ ଅଞ୍ଚଳରୁ ଭାରତ ସରକାର ଓ ରାଜ୍ୟ ସରକାର ଆମଦାନୀ କରୁଛନ୍ତି। ସେ ଅନୁସାରେ ମାଲବାହୀ ଯାତ୍ରା ସହ ଗାଡ଼ି ସହ ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଅଧିକା ବଢ଼ୁ, ଏଠି ପାସେଞ୍ଜର ଆମ୍ୟୁନିଟିଜ୍ ବଢ଼ୁ, ରେଳର ଷ୍ଟେସନର ସୁବିଧା ବଢ଼ୁ, ଏଗୁଡ଼ିକ ଏ ଅଞ୍ଚଳର ବହୁତ ଦିନର ଦାବି ଅଛି। କେଉଁ ଜାଗାରେ ରାସ୍ତା କଟିଯାଇଛି, ଓଭରବ୍ରିଜ୍ ହେଉ, ଅଣ୍ଡରପାସ୍ ହେଉ, ବିଭିନ୍ନ ଅଞ୍ଚଳରେ ଏସବୁ ଦାବି ବାରମ୍ବାର ମୁଁ ଶୁଣେ। ଆଜି ମୁଁ ରେଳ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ସକାଳୁ, ଆଜି ମୁଁ ଏ ଅଞ୍ଚଳକୁ ବିଭିନ୍ନ ଷ୍ଟେସନକୁ ଯାଇକି ଏ ଦୁଇ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ବିଭିନ୍ନ ସମସ୍ୟାକୁ ବୁଝିଛି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବି କଲୁ ଆମେ ମିଶିକି। ଦୁଇ ତିନି ଜିନିଷ ମୁଁ କହିବି ଏଠି ଯେ ଏ ଅଞ୍ଚଳରେ ରେଳର ପାଖାପାଖି 2500 କୋଟି ଟଙ୍କାର କାମ ହେଉଛି ଏବେ। ଏହାର ସିଧା ସିଧା ପ୍ରଭାବ ଆମ ଅଞ୍ଚଳର ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକି ଅଛି। ଲୋକଙ୍କର କାମ ମିଳିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷାଙ୍ଗିକ ଆମଦାନୀ ସାଙ୍ଗେ ଯୋଡ଼ି ହେଇକି ଅଛି। ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମ୍ୟୁନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଏ ଅଞ୍ଚଳରେ ଗୋଟେ ବହୁତ ଦାବି, ଏଇଠି ମୋତେ ବହୁତ ପାସେଞ୍ଜର ବି ଏବେ କହିଲେ ଯେ ଆମେ ଏଠି ଅଞ୍ଚଳରେ ଅଧିକା ଟ୍ରେନ୍ ଚାଲୁ, ଅଧିକା ଟ୍ରେନ୍ର ହଲ୍ଟ ହଉ। ଏଗୁଡ଼ିକ ସବୁ ମୁଁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିକି ଜଣେଇମି ଏ ଅଞ୍ଚଳର ଅପେକ୍ଷାକୁ। କିନ୍ତୁ ଆଜି ମୁଁ ଯେତେବେଳେ ଆସୁଥିଲି, ରେଳମନ୍ତ୍ରୀ ମୋ ମାଧ୍ୟମରେ ଏ ଅଞ୍ଚଳକୁ ଗୋଟିଏ ଉପହାର ଦେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆପଣ ଆସିକି ନିଜେ ଏ ଉପହାରକୁ ଏ ଅଞ୍ଚଳରେ ସମର୍ପିତ କରନ୍ତୁ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ। ଏଇଟା ଏ ଅଞ୍ଚଳର ବହୁତ ଦିନରୁ ଦାବି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus,